ଡବଲ ଡେକର ବସ୍ ଏଟା। କେତେ ବର୍ଷ ପରେ ଆସିଲ ପୁରୀ? 2 ବର୍ଷ ପରେ ବାପା ବୋଉ ଆସିଲେ ପୁରୀ।
ଆହୁରି ଇଚ୍ଛା ହବ।
ମାତ୍ର 600 ଟଙ୍କାରେ ରୁମ୍ ଆପଣଙ୍କୁ ମିଳିଯିବ। ଆରାମସେ 2 ଜଣ 3 ଜଣ ଆରାମସେ ରହିପାରିବେ ରୁମ୍ରେ। ମାତ୍ର ଅଲୌକିକ ଶକ୍ତି ଅଛି, ଦେଖିଲେ ପୁରା ଆଖିରୁ ପାଣି ପଳେଇ ଆସୁଛି। ବାହାରୁ ପତିତ ବାବୁଙ୍କୁ ଦେଖିଲା ବେଳକୁ ଆଖିରୁ ପୁରୀ ମଜା ହିଁ ଅଲଗା। ଶ୍ରୀଗୁଣ୍ଡିଚା ମନ୍ଦିର ଏଇଟା, ଯୋଉଠି ଜଗନ୍ନାଥ ଆସନ୍ତି ରଥରେ ଆସିକି ମୁଁ ଏବେ ଓହ୍ଲେଇଗଲି କଳ୍ପନାରେ। ଭୋକ ପ୍ରବଳ ଲାଗିଲାଣି, ତ କ'ଣ ଖାଇବା? ତ ଚାଲନ୍ତୁ ଖାଇଦେବା ଦହିବରା। ଭାଇଙ୍କ ପାଖରେ ଦହିବରା ଖାଇବା, ପ୍ରବଳ ଭୋକ। ଗୋଟେ ପ୍ଲେଟ୍ ଦହିବରା ଦିଅନ୍ତୁ। କେମିତି ପ୍ଲେଟ୍ କେମିତି ଅଛି? 40 ଟଙ୍କା। ତ ଦହିବରା ପ୍ଲେଟ୍ 40 ଟଙ୍କା ଏଠି କଳ୍ପନାରେ ଭାଇ ଦେଉଛନ୍ତି। ତ ଦେଖିବା କେମିତି କ'ଣ ଦେଉଛନ୍ତି। ଭୋକ ପ୍ରବଳ ଲାଗୁଛି। ଓଡ଼ିଶା ଦହିବରାକୁ ବହୁତ ମିସ୍ କରୁଥିଲି ତ ବହୁତ। ତ ଡବଲ ଡେକର ବସ୍ ପୁରୀ ଯିବା ଏଟାରେ ଯାଉଛେ ଆମେ, ଭୁବନେଶ୍ୱରରୁ ପୁରୀ ଯାଉଛେ। ଏଟା ଡବଲ ଡେକର ବସ୍, ଯେମିତିକି ଭୁବନେଶ୍ୱର ଟୁ ପୁରୀ। ତ ସେଥିପାଇଁ ଦେଖିପାରୁଥିବେ, ଏଟା ଉପର ଫ୍ଲୋରରୁ ଯିବା ଆସିବା ପାଇଁ ବି ଅଛି। ଡବଲ ଡେକର, ତଳେ ବି ଯେମିତି ବସୁଛି, ଉପରେ ବି ରହିଛି, ତା ଉପରେ ବି ରହିଛି, ତାର ସିଡ଼ି ଏଇଟା ରହିଛି, ସାମ୍ନା ପଟେ ବି ଗୋଟେ ରହିଛି, ବ୍ୟାକ୍ ସାଇଡ଼୍ ଗୋଟେ ସିଡ଼ି। ଉପରୁ ଏଇଟା ଓହ୍ଲାଉଛନ୍ତି, ଉପରେ ସବୁ ଗୋଟେ ଡବଲ ଡେକର। ତ ଏଇଟା ଦେଖନ୍ତୁ ଡବଲ ଡେକର ବସ୍ର। ତ ଏଇଟା ଡବଲ ଡେକର ବସ୍ ଏଇଟା। ଏଇଟାରେ ଆମେ ଆସିଲେ ଏବେ ଭୁବନେଶ୍ୱର ଆସିଲେ ପୁରୀ। ଚାଲନ୍ତୁ, କୋଉଠି ପହଞ୍ଚିଗଲେ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର ଏଇଟା, ଯୋଉଠି ଜଗନ୍ନାଥ ଆସନ୍ତି, ରଥରେ ଆସି ରୁହନ୍ତି। ମାଉସୀ ମା ମନ୍ଦିର ଏଇଟା। ଏଇଟା ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର, ମାଉସୀ ମା ମନ୍ଦିର ଏଇଟା। ତ ସେଇ ପାଖରେ ମୁଁ ଏବେ ଆସି ପହଞ୍ଚି ଗଲିଣି। ତ ଏବେ ଯିବା ଆମେ ମନ୍ଦିର ପାଖକୁ, ଜଗନ୍ନାଥଙ୍କ ମନ୍ଦିର ପାଖକୁ ଏବେ ଯିବା। ଆସିକି ପହଞ୍ଚିଗଲେ ଜଗନ୍ନାଥଙ୍କ ମନ୍ଦିର ପାଖରେ। ତ ଏବେ ଭାଇ ସତରେ ପୁନେ ମହାରାଷ୍ଟ୍ରରେ ଗରମ କ'ଣ ଆମେ ଜାଣିପାରୁନଥିଲୁ, ମାନେ ମୁଁ ଜାଣିପାରୁନଥିଲି ଗରମ କ'ଣ, କିନ୍ତୁ ଓଡ଼ିଶାରେ ଆସିଲା ପରେ, ଓହ୍ଲେଇଲା ପରେ, ସକାଳୁ 10ଟା ବେଳକୁ ଓହ୍ଲେଇଲି, ଆସିକି ଦେଖନ୍ତୁ କେମିତି ଝାଳ ବାହାରୁଛି। ବହୁତ ଗରମ ଅଛି ଆକ୍ଚୁଆଲି ଓଡ଼ିଶାରେ। ତ ମୁଁ ଏବେ କେଉଁଠି ଅଛି ମୁଁ ଦେଖେଇବି କେଉଁଠି ମୁଁ ଅଛି। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମୁଁ ଅଛି ଏବେ। ପୁରୀ ଜଗତର ନାଥ, ଲର୍ଡ଼ସ ଅଫ୍ ୟୁନିଭର୍ସ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମୁଁ ଅଛି। ଏଇଟା ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ରହିଲା ବେଳକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଦର୍ଶନ କରିବା ପାଇଁ କେମିତି ଭକ୍ତମାନଙ୍କ ଲମ୍ବା ଲାଇନ୍ ଲାଗିଛି, ପାଣି ସ୍ପ୍ରେ ହେଉଛି ଗରମ ପାଇଁ, ଗରମ ପାଇଁ ପାଣି ସ୍ପ୍ରେ କରାହେଉଛି। ଜୟ ଜଗନ୍ନାଥ ଧାମ। ଫାଇନାଲି ପୁରୀରେ ଏବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଖରେ, ପୁରା ମନ୍ଦିର ପାଖରେ ଦେଖିପାରୁଥିବେ ଫ୍ୟାମିଲି, ବାପା ବୋଉ ସହ ଜଗନ୍ନାଥ ଦର୍ଶନ ପାଇଁ। ତ ଏବେ ଆମେ ଯାଉଛୁ ସମୁଦ୍ର ବୁଲିବା ପାଇଁ। ମନ୍ଦିର ଦର୍ଶନ କରି ଠାକୁରଙ୍କ ସମୁଦ୍ର ବୁଲିବୁ, ସମୁଦ୍ର ଦେଖିବୁ, ତାପରେ ଆଉ ଥରେ ଆସିକି ରାତିରେ ପୁଣି ଆଉ ଥରେ ଜଗାକୁ ଦର୍ଶନ କରିବୁ। ତ ଦେଖିପାରୁଥିବେ ଯେମିତି କେତେ ଲମ୍ବା ଲାଇନ୍ ଲାଗିଛି ଦର୍ଶନ ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଲମ୍ବା ଲାଇନ୍। ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆମ ଯେ କାକୁଡ଼ି ଖାଇ ଛକ, ନୃସିଂହ ସୁଇଟ୍ସ, ଯେମିତିକି ଫେମସ୍ ଖଜାର ନୃସିଂହ ସୁଇଟ୍ସ। ଯଦି ବି କେବେ ସୁଇଟ୍ ନେଉଛନ୍ତି, ମାନେ ଖଜା ନେଉଛନ୍ତି, ତ ନୃସିଂହ ସୁଇଟ୍ରୁ ନେଉଛନ୍ତି ଖଜା, ବହୁତ ହି ବଢ଼ିଆ ଖଜା। ଏଠି ଯେମିତିକି ଆମେ ପଳେଇ ଆସିଲୁ ଭିତରକୁ, କେବଳ ଏ ସାଇଡ଼୍ ଖଜା ହିଁ ଖଜା ପୁରା ଦୋକାନ ପୁରା। ମିଠା, ପୁରୀର ଭେରାଇଟି ମିଠା ସବୁ, ଛେନାପୋଡ଼, ଜଗନ୍ନାଥଙ୍କର ମୂର୍ତ୍ତି ଏଇଠି ଅଛି, ପ୍ରଭୁ ଜଗନ୍ନାଥଙ୍କର କୁନି ରଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ସମୁଦ୍ର ପାଖରେ। ତ ଦେଖିପାରୁଥିବେ, ଦେଖନ୍ତୁ ସମୁଦ୍ର ମହୋଦଧି, ପୁରୀ ସମୁଦ୍ର ମହୋଦଧି। ତ ଦେଖିପାରୁଥିବେ ପୁରା ପୁରୀ ସମୁଦ୍ର ସାଇଡ଼୍ରେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ପୁରା ଭରପୁର ମଜା ନେବା। ଯେମିତିକି ଜଗନ୍ନାଥଙ୍କ ଦର୍ଶନ କରିକି ଆମେ ଏବେ ଯାଉଛୁ ଦେଖିବା ପାଇଁ। ବାପା ବୋଉ ସହ, ଜଣଙ୍କ ସହ ଆସିଛି ପୁରୀ ବୁଲିବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ପାଗ ପୁରା ମେଘୁଆ ପାଗ। ତ ଦେଖନ୍ତୁ ବର୍ଷା ହେଉଛି ଝିପ୍ ଝିପ୍। अभी तुम्हारा दीघा में बन गया जगन्नाथ मंदिर, ममता दीदी बना दिया ना? हाँ? नहीं ना, पुरी पुरी, हाँ वो तो है, पुरी पुरी है, वो तो है। जगन्नाथ मंदिर पुरी है ना, जगन्नाथ धाम पुरी। उसको बोलेगा बंगाल में कि जगन्नाथ धाम उधर लिख देगा तो क्या बोलने से हो जाएगा क्या, है ना? है। ତ ଯେମିତିକି ଦେଖିପାରୁଥିବେ ଏବେ ଦୀଘାରେ ଜଗନ୍ନାଥ ମନ୍ଦିର ଏବେ ହେଲା। ଦୀଘାରେ ମମତା ଦିଦି ଆମର ଜଗନ୍ନାଥ ମନ୍ଦିର କଲେ, ତାକୁ ଜଗନ୍ନାଥ ଧାମ ବି ଲେଖିଦେଲେ, କିନ୍ତୁ ବେଙ୍ଗଲ ଲୋକ କହୁଛନ୍ତି କି ପୁରୀ ପୁରୀ, ଜଗନ୍ନାଥ ଧାମ ହେଉଛି ପୁରୀ। ତ ସେଠି ମମତା ଦିଦି ଲେଖିଦେଲେ କିଛି ହେବନି, ହେଲା। ତ ସେଇଟା ବି ଦେଖିପାରୁଥିବେ। ତ ଏଇଠି ଯେମିତିକି ଏବେ ବି ପୁରୀରେ ହଜାର ହଜାର ବଙ୍ଗାଳୀ ଭକ୍ତ, ବଙ୍ଗୀୟ ଭକ୍ତ ହଜାର ହଜାର ଆସୁଛନ୍ତି ଏଠି ପୁରୀ ଦର୍ଶନ କରିବା ପାଇଁ ଠାକୁରଙ୍କୁ। କାହିଁକି ନା ପୁରୀ ଜାଣିଛନ୍ତି, ଜଗନ୍ନାଥଙ୍କ ଧାମ ହେଉଛି ପୁରୀ। ଜଗତର ନାଥ ଜଗନ୍ନାଥ, ତାଙ୍କ ଧାମ ହେଉଛି ପୁରୀ। ସେଠି ପୁରୀ ଆସିଲେ, ସମୁଦ୍ର ଆସିଲେ ଏମିତି ଲାଗେ ମାନେ ଯିବା ପାଇଁ ଇଚ୍ଛା ହୁଏନି, ଏତେ ବଢ଼ିଆ ଜାଗା ପୁରୀ। ତ ଦେଖିପାରୁଥିବେ ଏବେ ସନ୍ଧ୍ୟା ଟାଇମ୍। ତ ଏଠି ବୁଟା ସିଝା ମିଳିଯାଉଛି। କେସେ?
30-40।
30-40। ମକା 30 ଟଙ୍କା, 40 ଟଙ୍କା ଗୋଟା ସିଝା ମକା।
20 का है, 30 का है।
20-30 ଟଙ୍କା। ସବୁ କିଛି ମସଲା ମାରିକି, ବାର ମଜା ପୁରା ତେଲ, ସୋରିଷ ତେଲ ପକେଇକି, ବିଟ ଲୁଣ ଦେଇକି, ଆଚାର ଦେଇକି ତାକୁ ମିଶେଇଗଲା। ଓହ, ତା ଟେଷ୍ଟ ଡଙ୍ଗାରେ ଦେଇ ବାସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ହେଉଛି ଟାଇମ୍ ସନ୍ଧ୍ୟା 5:30 ମାତ୍ର ଟାଇମ୍ ହେଲା। ପୁରା ମେଘୁଆ ପାଗ, ସମୁଦ୍ର ଏଠି ଲହଡ଼ି ବାଗୁଛନ୍ତି, ଲୋକ ଗାଧଉଛନ୍ତି। ବୋଉ, ଦିନ ପରେ ଆସିଲୁ ପୁରୀ?
2 ବର୍ଷ ପରେ ଆସିଲି।
2 ବର୍ଷ ପରେ। କେମିତି ଲାଗୁଛି ପୁରୀ ଆସିକି?
ବହୁତ ବଢ଼ିଆ ଲାଗୁଛି।
12 ବର୍ଷ ପରେ ଆସିଲ ପୁରୀ?
2 ବର୍ଷ।
2 ବର୍ଷ ପରେ ବାପା ବୋଉ ଆସିଲେ ପୁରୀ।
ଆହୁରି ଇଚ୍ଛା ହବ।
ଯେତେ ଆସିଲେ ବି ପୁରୀ ଆଉ ନେଇକି ଆସିଲେ, ସାଙ୍ଗରେ ବୁଲିବା ପାଇଁ ଆସିଥିଲୁ ଦେଢ଼ ବର୍ଷ 2 ବର୍ଷ ତଳେ। ତ ଏବେ ପୁଣି ଆଉ ଥରେ ମୁଁ ଆସିଲି, ତ ବାପାଙ୍କୁ ନେଇକି ଆସିଲି ଦେଖିବା ପାଇଁ, ବୁଲିବା ପାଇଁ। ତ ଏଇଠି ଯେମିତି ଦେଖିପାରୁଥିବେ, ଛୋଟ ପିଲା ଦୁଇ ଜଣ କ'ଣ କରୁଛନ୍ତି, ମନ୍ଦିର ତୋଳୁଛନ୍ତି। ଦେଖିପାରୁଥିବେ ଲହଡ଼ି କେମିତି ଆସୁଛି। ଏବେ ବହୁତ ହି ବଢ଼ିଆ ଲାଗୁଛି। ଲୋକ ଦେଖନ୍ତୁ କେମିତି ଗାଧଉଛନ୍ତି। ସନ୍ଧ୍ୟା ବେଳେ, ରାତି ମାନେ ଅନ୍ଧାର ହେଲାଣି, ଲୋକ ଗାଧଉଛନ୍ତି। ପାଣି କେମିତି ଆସୁଛି ଦେଖନ୍ତୁ। ପୁରୀ ଯେମିତିକି ଦେଖିପାରୁଥିବେ, ପୁରୀ ଏତେ ବଢ଼ିଆ ଜାଗା। ପୁରୀ ଯେତେ ଥର ବି ଆସିବେ, ଆହୁରି ଆସିବା ପାଇଁ ମନ କେବେ ମାନେନି। ପୁରୀ ଗୋଟେ ଏମିତି ଜାଗା, କେବେ ମନ ମାନେନି। ମନ ଉଦା ହଉଛି, ଉଦା ହଉଛି। ଅଟୋର ପଇସା ବସୁଲ। 3 3 6 7 ଜଣ, ପୁରା ଓଭରଲୋଡ୍ ଅଛି ଅଟୋରେ। ପୁରା ବିଚ୍ ସାରା ଏମୁଣ୍ଡରୁ ସେମୁଣ୍ଡ ପୁରା ଯେତେ ଆଡ଼େ ଗଲେ ବି ପୁରା ଏମିତି ଭିଡ଼ ସବୁ। ଷ୍ଟାର୍ଟ ହେଇଗଲା, ଗୋଟେ ମନ୍ଦିର ବନା ଷ୍ଟାର୍ଟ ହେଇଗଲା। ମୁଢ଼ି ଆମର ରେଡି। ବୁଲି ପୁରା 2 ଘଣ୍ଟା ପଳେଇଗଲା, ଜଣାଗଲାନି। ଏବେ ଟାଇମ୍ ହେଲାଣି 7ଟା ହେବ ଏବେ ଟାଇମ୍। ତ ଏବେ ବି ଦେଖନ୍ତୁ କେମିତି ଭିଡ଼ ଅଛି। 7ଟା ହେଲାଣି, 7ଟାରେ ଦେଖନ୍ତୁ କେମିତି ଭିଡ଼ ଅଛି। ପୁରା ଭରପୁର ମଜା ନେଉଛନ୍ତି ସବୁ। ତ ତା ସାଥିରେ ଆମେ ବି ମଜା ନେଉଛୁ, ଭରପୁର ମଜା ନେଉଛୁ ଆମେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ବି ଲାଇଟ୍ ସବୁ ଜଳିଲାଣି ଷ୍ଟଲ୍ରେ ସବୁ, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି। ତ ପୁରୀ ମଜା ହିଁ ଅଲଗା। ଏଇଠି ସେ ଉଡ଼ଉଛି, ଏ ପିଲା ଧରିକି, ହାତରେ ଧରିକି ଉଡ଼ଉଛି ସେ। ଏଇଠି ଓଟମାନଙ୍କର ସବୁ ଲାଇନ୍ ଲାଗିଯାଇଛି ଦେଖନ୍ତୁ, ସବୁ ଗୋଟେ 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 ସବୁ ସିରିଏଲି ସବୁ ଆସିକି ଛିଡ଼ା ହେଇଗଲେ। ବିଚ୍ ସାଇଡ଼୍ରେ ଯେମିତିକି ସାଇଡ଼୍ରେ ସବୁ ଶଙ୍ଖ ମିଳୁଛି। ଏଠି ଶଙ୍ଖ, ଏଠି ଶଙ୍ଖ ବଳା, ଏଠି ଖେଳନାଠୁ ଆରମ୍ଭ କରି ସବୁ ଠାକୁରଙ୍କ ମୂର୍ତ୍ତି ଅଛି। ଏଠି ମୂର୍ତ୍ତି ଅଛି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଦେଖିପାରୁଥିବେ ପୁରା କୁନି କୁନି ସବୁ ଶ୍ରୀକୃଷ୍ଣ, ରାଧାକୃଷ୍ଣ। ମାର୍କେଟିଂ କରିକି ଆମେ ଚାଲିଲୁ ଏବେ ବିଚ୍ ସାଇଡ଼୍ରେ। ଯେମିତିକି ଦେଖିପାରୁଥିବେ କେମିତି ଦୋକାନ ସବୁ ଏପଟ ସେପଟ, ପୁରା ଷ୍ଟ୍ରିଟ୍ ଲାଇଟ୍ ଦୋକାନ। ବହୁତ ହି ବଢ଼ିଆ ଲାଗୁଛି ଇଭିନିଂ ମାର୍କେଟିଂ କରିବା ପାଇଁ ପୁରା ପୁରୀ ସମୁଦ୍ର ସାଇଡ଼୍ରେ। ଯେମିତିକି ସନ୍ଧ୍ୟା ହେଇଗଲା, ରାତି ଏବେ ହେଇଗଲା। ତ ଦେଖନ୍ତୁ କେମିତି ସବୁ ଦୋକାନରେ ପୁରା ଲାଗିଛି, ଭିଡ଼ ଲାଗିଛି, ସବୁ ଗହଳି ଲାଗିଛି ସବୁ ନେବା ପାଇଁ। ଯେମିତିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି ସବୁ। ନା କ'ଣ ଦେଖିପାରୁଥିବେ କେମିତି ପବନ ଦେଲାଣି କେତେ ଜୋରେ, ଜରି ପୁରା ଉଡ଼ଉଛି ଜରି ପୁରା ସମୁଦ୍ର। ତ ଏଠି ଦେଖିପାରୁଥିବେ ଯେମିତିକି ଏଠି ମକା ମିଳିଯାଉଛି, କର୍ନ, ସୁଇଟ୍ କର୍ନ ମିଳିଯାଉଛି, ମକା, ଏଠି ଲଙ୍କା ଚପ୍, ଲଙ୍କା। ପାରୁଥିବେ କେମିତି ବର୍ଷା କାଚୁଛି ଏଠି। ବଡ଼ଦାଣ୍ଡରେ ଆମେ ଏବେ ଅଛୁ, ପୁରୀ ବଡ଼ଦାଣ୍ଡରେ। ବର୍ଷା ପୁରା କାଚୁଛି ବର୍ଷା, ତ ବହୁତ ଜୋରେ ବର୍ଷା କାଚୁଛି। ତାପରେ ବି ଆମେ ଛିଡ଼ା ହେଇଛୁ। ମନ୍ଦିର ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମନ୍ଦିର, ମନ୍ଦିର ପାଖରେ ଆମେ ଅଛୁ। ଏଇଟା ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଦେଖାଯାଉଛି ଜଗନ୍ନାଥ ମନ୍ଦିର। ବର୍ଷାରେ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଲୋକମାନେ ଛଅ ସାତ ଜଣ ଗୋଟେ ଜରିକୁ ଧରିଛନ୍ତି, ଚାରି ଗୋଟେ ବଡ଼ ଛତା, ସବୁଠୁ ବଡ଼ ଛତା ଦେଖନ୍ତୁ, ଏମିତି ଛତା। ବର୍ଷାରେ ଭିଜି ଭିଜି କେମିତି କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି। କାଉଡ଼ିଆ ଭାଇ ଭଉଣୀମାନେ କେମିତି ଯାଉଛନ୍ତି ବର୍ଷାରେ ପୁରା ଓଦା ହେଇ, ବର୍ଷାକୁ ଖାତିର ନାହିଁ। ଭଲ ଚାଲ ଚାଲ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି ପୁରୀରେ ଯେଉଁଟା ହେଉଛି ରୁମ୍ର ପ୍ରାଇସ୍ ବହୁତ ଶସ୍ତା ଅଛି, ବହୁତ କମ୍। ଯଦି ଆପଣମାନେ ପୁରୀ ଆସୁଛନ୍ତି, ନିଶ୍ଚୟ ଏଇଠି କଣ୍ଟାକ୍ଟ କରନ୍ତୁ। ତ ଏଇଟା ବେଡ଼୍ଟା ହେଇଛି, ତିନି ଜଣ ଆରାମସେ ଶୋଇପାରିବେ। ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ରୁମ୍ଟା ଆଉ ରେଟ୍ ଅଛି ବହୁତ କମ୍, ଯେମିତିକି 600 ଟଙ୍କା ମାତ୍ର ଅଛି ପ୍ରାଇସ୍। ଯେମିତିକି ରୁମ୍ର ପ୍ରାଇସ୍ ବହୁତ କମ୍ ଅଛି। ଯଦି ଆପଣ ପୁରୀ ଆସୁଛନ୍ତି, ପୁରୀ ପ୍ଲାନିଂ କରୁଛନ୍ତି, ତ ନିଶ୍ଚୟ ଏଇଠି ପଳେଇ ଆସନ୍ତୁ। ଯଦି ଶସ୍ତାରେ ଆପଣ ବଜେଟ୍ ବାଲା ଦେଖୁଛନ୍ତି, ମାତ୍ର 600 ଟଙ୍କାରେ ରୁମ୍ ଆପଣଙ୍କୁ ମିଳିଯିବ। ଆରାମସେ ଦୁଇ ଜଣ ତିନି ଜଣ ଆରାମସେ ରହିପାରିବେ ରୁମ୍ରେ ମାତ୍ର 600 ଟଙ୍କାରେ। 24 ଘଣ୍ଟା ଚେକ୍ ଆଉଟ୍, 24 ଘଣ୍ଟା ରହୁଛି। ଯେତେବେଳେ ଆପଣ ଆସିବେ ତା ପରଦିନ ଠିକ୍ ସେଇ ଟାଇମ୍ରେ ଆପଣଙ୍କର 24 ଘଣ୍ଟା ଚେକ୍ ଆଉଟ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଲଜ୍ କେଉଁ ଜାଗାରେ ଅଛି ଆପଣ ଠିକ୍ ଦେଖନ୍ତୁ। ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରା ପାଖରେ। ଏଇଟା ପାଣି ଟାଙ୍କିର ପୁରା ଅପୋଜିଟ୍ରେ ଏଇଟା ଆପଣଙ୍କୁ ମିଳିଯିବ ମହାଲକ୍ଷ୍ମୀ ଲଜ୍। ନମ୍ବର ବି ଦିଆହେଇଛି, ନମ୍ବର ଦେଖିପାରୁଥିବେ। ତ ମାଲିକେ ଜୟଜଗନ୍ନାଥ। ତ ଚାଲନ୍ତୁ, ଏବେ ଯେମିତିକି ଟାଇମ୍ ହେଲା 9:30 ହେଲା, ତ ଏବେ ଆମେ ଯାଉଛୁ ଜଗା ଦର୍ଶନ କରିବା ପାଇଁ। ରାତିର 9:30, ବର୍ଷା ବାହାରେ କାଚୁଛି, ହେଲେ ବି ଆମେ ଯିବା ଏବେ ଦର୍ଶନ କରିବା ପାଇଁ, କାହିଁକିନା ରାତି ଟାଇମ୍ରେ ଫାଙ୍କା ଥାଏ, ଖାଲି ଥିବ ପୁରା, ବଢ଼ିଆ ସେ ଦର୍ଶନ କରିକି ଆମେ ଆସିପାରିବା। ତ ସେଥିପାଇଁ ଆମେ ବାହାରିଲୁ। କେମିତି ଜଗନ୍ନାଥଙ୍କ ମନ୍ଦିର କେମିତି ଦେଖାଯାଉଛି ବର୍ଷାରେ, ବର୍ଷା ପାଣି ଝିପଝିପ ବର୍ଷା ପଡ଼ୁଛି। ଜଗନ୍ନାଥଙ୍କ ମନ୍ଦିର ବଡ଼ଦାଣ୍ଡ ଅଛି। ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ପ୍ରବଳ ବର୍ଷାରେ ବି ତ ଯେମିତିକି ରଥ ଛିଡ଼ା ହେଇଛି ତିନିଟା, ଦେଖିପାରୁଥିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଛିଡ଼ା ହେଇଛି ଏଠି। ମୁଁ ଅଛି ମନ୍ଦିର ସାମ୍ନାରେ। ପୁରା ଲାଇଟ୍ ଦେଖିପାରୁଥିବେ, ଲାଇଟ୍ ବାଲା ଛତା କେମିତି ଧରିଛନ୍ତି ନନା ପୁରା। ମନ୍ଦିର ସାମ୍ନାରେ କାଉଡ଼ିଆ ଭକ୍ତ ଭାଇମାନେ ଦେଖିପାରୁଥିବେ କେମିତି ସବୁ ଇଏ ଆଣି ସବୁ ରଖିଛନ୍ତି, ଟାଙ୍ଗିଛନ୍ତି। ଦେଖନ୍ତୁ ବାହାଙ୍ଗି ସବୁ। ବାହାଙ୍ଗି ପୁରା ଦେଖିପାରୁଥିବେ। ଶ୍ରାବଣ ମାସ, ଯେମିତିକି ଶ୍ରାବଣ ମାସ ଆସିଲାଣି, ତ ଶ୍ରାବଣ ମାସ। ମୁଁ ଏବେ ଅଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ପୁରା ଅଛି। ତ ଆପଣମାନେ ଦେଖିପାରୁଥିବେ, ଜଗତର ନାଥ ଜଗନ୍ନାଥ, ତାଙ୍କ ମନ୍ଦିର ସାମ୍ନାରେ ମୁଁ ଅଛି। ତ ଏବେ ଟାଇମ୍ ହେଇଛି ରାତି 10ଟା ହେଲାଣି ଟାଇମ୍। ତ ଦେଖିପାରୁଥିବେ ବର୍ଷା ପୁରା କାଚୁଛି। ବର୍ଷାରେ ଦେଖିପାରୁଥିବେ ଭକ୍ତମାନେ କେମିତି ଅଛନ୍ତି ସବୁ, ବର୍ଷାରେ ଭିଜିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ବହୁତ ହି ବହୁତ ହି ବଢ଼ିଆ ଲାଗୁଛି। ଯେମିତିକି ଠାକୁରଙ୍କୁ ଅଲୌକିକ ଶକ୍ତି ଅଛି, ଦେଖିଲେ ପୁରା ଆଖିରୁ ପାଣି ପଳେଇ ଆସୁଛି ବାହାରୁ। ପତିତପାବନଙ୍କୁ ଦେଖିଲା ବେଳକୁ ଆଖିରୁ ପୁରା ପାଣି ପଳେଇ ଆସୁଛି। ପୁରା ଲର୍ଡ ୟୁନିଭର୍ସର ଲର୍ଡ ଯିଏ ମାନେ ଭଗବାନ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣମାନେ କେବେ ପୁରୀ ଆସିନାହାନ୍ତି ତ ନିଶ୍ଚୟ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ହି ଭଲ ଲାଗିବ, ବହୁତ ହି ଆନନ୍ଦ ଲାଗିବ। ଜୟଜଗନ୍ନାଥ।